ଶୁଣ।
রেডি করু, রেডি করু। এখনই রাজধানী ভুবনেশ্বরে লুটেরা ভীষণ মাত্রায় মাতিছেন গো।
ଏବେ ଦିନେ ଭୋରୁ ନୟାପଲ୍ଲୀ ଥାନା ଅଞ୍ଚଳର ଜଣେ ବୃଦ୍ଧା ତାଙ୍କୁ ଗୋରୁ ଆଗରେ ଜାଡୁ କରୁଥିଲେ। ଦୁଇ ଜଣ ଯୁବକ ବାଇକରେ ଆସିକି ବୃଦ୍ଧାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କଠାରୁ ସୁନା ଗହଣା ସବୁ ନେଇକି ଛାମ୍ପଟ ମାରିଲେ। ବେଲେ ଆଉ କଣ ମାଉସୀ ସାଙ୍ଗେ କଥା ଲାଗିଥାନ୍ତୁ କି?
বাড়ির কাছে এসে বন্দুক দেখে সোনা গহনা লুটি নিয়ে গেল।
ଗତ ମାସରେ ଯାଜପୁରର ଜଣେ ମହିଳା ବଡ଼ଗଡ଼ ଥାନା ଅଞ୍ଚଳରେ ଅଟୋରେ ବସିକି ଏକା ଯାଉଥିଲେ। ତାଙ୍କୁ ବେଗରୁ 3,30,000 ଟଙ୍କା ଲୁଟି ନେଇଗଲେ। ସେଇ ଥାନା ଅଞ୍ଚଳର ଆଉ ଜଣେ ଲୋକଙ୍କର ମଧ୍ୟ ସୁନା ଚେନ୍ ଚୋରି କରିକି ନେଇଗଲେ। ବେଲେ ଆମେ ତ ସବୁବେଳେ ଏନ୍ତା ଏକା କରୁଛୁ।
যদি দিন সময় চোরি লুট হবে, তবে চোর আর লুটেরার সাহসটা আরো বেড়ে যাবে।
ଗତ ମାସରେ ସନ୍ଧ୍ୟାବେଳେ ଜଣେ ମହିଳା ସ୍କୁଟି ନେଇକି ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଏକା ଯାଉଥିଲେ। ଦୁଇ ଜଣ ଲୁଟେରା ତାଙ୍କ ଭ୍ୟାନିଟି ବ୍ୟାଗକୁ ଏକା ଲୁଟି ନେଲେ, ଆଉ ତା ମଧ୍ୟରେ ସୁନା ଗହଣା ମାନେ ମଧ୍ୟ ଥିଲେ। ସପ୍ତାହକ ଭିତରେ ସେଇ ଥାନା ଅଞ୍ଚଳର 8ଟି ମୋବାଇଲ ଫୋନ ମଧ୍ୟ ଚୋରି ହେଇଛି। ପଥର ନାଇଁ କି ଚୋରି କରି ଚୋର ପାହାଡ଼ ଗଡ଼, ପୋଲିସ ଜଗିଛି ଭାଙ୍ଗନ୍ତି ବାଡ଼ ବୋଲେ।
ওটা নয় গো, ଚୋରି କରି ଚୋର ଭାଙ୍ଗନ୍ତି ବାଡ, ପୋଲିସ ଜଗିଛି ପାହାଡ଼ ଗଡ଼। ଯଦି এরকম লুটপাট হবে, তবে তো রাজধানীর মধ্যে কেউ সুরক্ষিত নয়।
ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ଯୁବକକୁ ଦୁର୍ବୃତ୍ତମାନେ ଘେରି ଯାଇକି ନିସ୍ତୁକ ପିଟିଥିଲେ। ତାଙ୍କର ଗାଡ଼ି ଭାଙ୍ଗିବା ସହିତ ତାଙ୍କ ସୁନା ଚେନ୍ ମଧ୍ୟ ଲୁଟି ନେଇଥିଲେ। ଆଉ ଜଣେ ମହିଳା ଭୀମଟାଙ୍ଗି ଅଞ୍ଚଳରେ ଯାଉଥିଲା ବେଳେ ତାଙ୍କ ସୁନା ଚେନ୍ ମଧ୍ୟ ଝାମ୍ପି ନେଇଥିଲେ। ହେଲେ ମାଗିଥିଲେ ତାଙ୍କେ ଆଉ ଦେଇଥାନ୍ତେ କି?
কত লুটপাট হলো, পুলিশ কত ধরলো আর কি অ্যাকশন নিল?
ଯେତିକି ଲୁଟପାଟ ହଉଛନ୍ତି ଭୁବନେଶ୍ୱରରେ ସବୁ ଥାନାରେ ସେତିକି ଅଭିଯୋଗ ଏକା ହଉଛନ୍ତି। ହେଲେ ସେସବୁ ଅଭିଯୋଗକୁ ନେଇକି ପୋଲିସ କେତେ ମାତ୍ରାରେ ସଫଳ ହଉଛନ୍ତି, ସେଇଟା ବଡ଼ ପ୍ରଶ୍ନ ଅଛି। ହେଲେ ସଫଳ ହେଲେ କ'ଣ ସ୍ୱର୍ଗକୁ ଯିବୁ କିଆ?
পুলিশ এ নিয়ে কিছু চিন্তন করে কিছু করতেই চাই।
ଭୁବନେଶ୍ୱରରେ ଏବେ ଯେତିକି ଚୋରି ଲୁଟ୍ ହଉଛନ୍ତି, ସେଟା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛନ୍ତି। ତେଣୁ ପୋଲିସ ବିଭାଗ ଏ ଚୋରି ଲୁଟ୍ ବନ୍ଦ କରିବା ପାଇଁ ଗୋଟେ କଡ଼ା ପଦକ୍ଷେପ ନେବା ଦରକାର। ଚୋରମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ସବୁଦିନ ଏକା ସମାନ ନଥାନ୍ତି। ଆଜି ଚୋରି କରିକି ଖସିଗଲେ କାଲି ଦୌଡ଼ ପଡ଼ିବାଟା ସୁନିଶ୍ଚିତ। କଥାରେ ନାଇଁ କି ରାପ, ଚୋରି ହୀନ କାର୍ଯ୍ୟ ହେବ ଅନ୍ଧାର, ନହେଲେ ଜୀବନ ଆଉ ନକର ବୋଲେ।
ওটা নয় গো, ଚୋରି ହୀନ କାର୍ଯ୍ୟ ଆଉ ନ କର, ନହେଲେ ଜୀବନ ହେବ ଅନ୍ଧାର।